ବଡ଼ ଧରଣର ଆକ୍ରମଣ ଚେତାବନୀ ଦେଲା ଆଇଆରଜିସି। ଉପସାଗରୀୟ ଦେଶଗୁଡ଼ିକରେ ଥିବା ପ୍ରମୁଖ ଆମେରିକୀୟ କମ୍ପାନୀଗୁଡ଼ିକୁ କାଲି ରାତି 8ଟାରୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ଇରାନ ପ୍ରସ୍ତୁତ କରିଥିବା ହିଟଲିଷ୍ଟରେ Microsoft, Google, Apple, Meta, Amazon, Intel ଭଳି ପ୍ରାୟ 18ଟି କମ୍ପାନୀ ଥିବା ଜଣାପଡ଼ିଛି। ଇସ୍ରାଏଲ, ଦୁବାଇ, ଆବୁଧାବି, କତାର ଏବଂ ବାହାରିନରେ ଥିବା ଏହି କମ୍ପାନୀଗୁଡ଼ିକର ପ୍ରାୟ 30ଟି ଡେଟା ସେଣ୍ଟର, ଅଫିସ୍ ଏବଂ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ ହୋଇପାରେ ବୋଲି ଧମକ ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଆମେରିକା ଓ ଇସ୍ରାଏଲ ସେନାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଭଳି ସାହାଯ୍ୟ କରୁଛନ୍ତି। ଏହି ତଥ୍ୟକୁ ଇରାନ ବିରୋଧରେ ବ୍ୟବହାର କରାଯାଉଛି। ଇରାନର ବ୍ୟାଙ୍କ ଏବଂ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଭିତ୍ତିଭୂମି ଯୁଦ୍ଧ ଆରମ୍ଭ ହୋଇଛି। ଏହି କମ୍ପାନୀଗୁଡ଼ିକର 1 କିଲୋମିଟର ପରିଧିରେ ରହୁଥିବା ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଇରାନ ପରାମର୍ଶ ଦେଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି। ତେବେ ହୋର୍ମୁଜ ପ୍ରଣାଳୀ ଇରାନ କବ୍ଜାରେ ଥିବାରୁ ବିଶ୍ୱରେ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏହି ସଙ୍କଟର ସମାଧାନ ପାଇଁ ଆମେରିକା ଯୁଦ୍ଧ ବିରତି ପାଇଁ ଇରାନ ଉପରେ ଚାପ ପକାଉଛି। ଇରାନରେ ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ଉଦ୍ୟମ କରୁଥିବା ବେଳେ ଇସ୍ରାଏଲ ଓ ଆମେରିକା ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଏହାର ପ୍ରତିଶୋଧ ନେବାକୁ କାଲିଠାରୁ ଆମେରିକୀୟ କମ୍ପାନୀକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ମାର୍ଚ୍ଚ ପ୍ରଥମ ସପ୍ତାହରେ ୟୁଏଇ ଏବଂ ବାହାରିନରେ ଥିବା ଆମାଜନର ଡେଟା ସେଣ୍ଟର ଉପରେ ଇରାନୀ ଡ୍ରୋନ୍ ମାଡ଼ ହୋଇଥିଲା, ଯାହାଫଳରେ ସେଠାରେ ବିଦ୍ୟୁତ୍ କାଟ ହେବା ସହ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇଆରଜିସି ଟାର୍ଗେଟରେ ବର୍ତ୍ତମାନ ୟୁଏସ୍ ଟେକ୍ କମ୍ପାନୀ ଏବଂ ଇରାନ ବର୍ତ୍ତମାନ ସମସ୍ତଙ୍କୁ ଧମକ ମଧ୍ୟ ଦେଇସାରିଲାଣି। କାଲି ରାତି 8ଟାରୁ ଟାର୍ଗେଟ କରିବାକୁ ଚେତାବନୀ ଦିଆଯାଇଛି। ଇଏ ଧମକକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ଇରାନ ତରଫରୁ କୁହାଯାଇଛି ଯେ ଯେହେତୁ ଏଇ କମ୍ପାନୀ ଗୁଡ଼ିକ ସହଯୋଗ କରୁଛନ୍ତି, ଇରାନର ସବୁ ଟାର୍ଗେଟ ସେଟ୍ କରିବା ପାଇଁ ଆମେରିକାକୁ ହେଲ୍ପ କରୁଛନ୍ତି, ସେଥିପାଇଁ ଏଇ କମ୍ପାନୀ ଗୁଡ଼ିକୁ ଟାର୍ଗେଟ କରାଯାଇଛି, ପ୍ରଫେସର ବେହେରା?
ଇଏ ଆଟାକ୍ ହେଲେ ଆମେରିକାର ଭୟଙ୍କର କ୍ଷତି ହେବ, କାରଣ ଡାଟା ସେଣ୍ଟର ଯଦି ଚାଲି ଯାଉଛି, ଏଣ୍ଟାୟାର ଯଦି ନେଟ୍ କନେକ୍ଟ ଭାଙ୍ଗି ଯାଉଛି ବା ସପ୍ଲାଇ ଚେନ୍ ନେଟ୍ର ବନ୍ଦ ହେଇଯାଉଛି, ତାହେଲେ ଏଣ୍ଟାୟାର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି ମଧ୍ୟପ୍ରାଚ୍ୟରେ ପୁରା ଧ୍ୱଂସ ହେଇଯିବ। ତାକୁ ରିପେୟାର କରିବା କଷ୍ଟ ହବ। ଏବଂ ଯୋଉ କେବୁଲ ଲାଇନ ଯାଇଛି ସମୁଦ୍ର ତଳେ, ତାକୁ ଯଦି ଇରାନ ଆକ୍ରମଣ କରୁଛି, ତାହେଲେ ଆହୁରି ଭୟଙ୍କର କ୍ଷତି ଆମେରିକାର ହବ, ଯାହାକୁ ରିପେୟାର କରିବା ବହୁତ କଷ୍ଟକର ହବ। ସିଟି ବ୍ୟାଙ୍କ ହଉ ବା ଅଲଗା ବଡ ବଡ ବ୍ୟାଙ୍କ ଯୋଉ ଅଛି, ତାକୁ ଆକ୍ରମଣ କରିବା ପାଇଁ ଇରାନ ଧମକ ଦେଇଛି। ଇରାନର ଯିଏ ଖତମ ଅଲ ଅନବିଆ ଯୋଉ କମାଣ୍ଡ ଅଛି, ସେ କହିଛି ଯେ ଯେତେ ଇକୋନୋମିକ ସେଣ୍ଟର ଅଛି ଆମେରିକାର, ବ୍ୟାଙ୍କ ଅଛି, ଇଏ ଆମର ଲେଜିଟିମେଟ ଟାର୍ଗେଟ। କାରଣ ମାର୍ଚ୍ଚ 11ରେ ଯୋଉ ବ୍ୟାଙ୍କ ସେପା ତେହେରାନରେ ଥିଲା, ଇରାନର ବଡ ବ୍ୟାଙ୍କ, ତାପରେ ଆମେରିକା ଆକ୍ରମଣ କରିଥିଲା। ବର୍ତ୍ତମାନ କାଲି ଯୋଉ ଇସ୍ଫାହାନ ସହର ଉପରେ ଆକ୍ରମଣ ହେଇଛି, ମିସାଇଲ କ୍ଷତି କରିଛି ଏବଂ ତା ସହିତ ଅଲଗା ୟୁନିଭର୍ସିଟି ଏବଂ ଅଲଗା ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମେରିକା ଆକ୍ରମଣ କରିଛି। ୟାର ରିଆକ୍ସନରେ ଇଏ ଆକ୍ରମଣ ଆହୁରି ଜୋରଦାର କରିବା ପାଇଁ ସେ କହିଛି ଯେ ଅଞ୍ଚଳ ଗୁଡ଼ିକ ସାଧାରଣ ନିରୀହ ନାଗରିକ ମାନେ ଛାଡିକି ପଳାନ୍ତୁ। ତ ସେ ଗୁଗଲ, ମାଇକ୍ରୋସଫ୍ଟ, ଆମାଜନ, ଏନଭିଡିଆ ଆକୁ ଟାର୍ଗେଟ କରିଛି। ଇଏ ବର୍ତ୍ତମାନ ଟୋଟାଲ ସେ ଯୋଉ ଟ୍ରାଞ୍ଜାକ୍ସନ ହଉଛି, IT sector ହଉଛି, ମଧ୍ୟପ୍ରାଚ୍ୟରେ ଆମେରିକାର ହ୍ୟୁଜ
ଅର୍ଥାତ୍ ପ୍ରଫେସର ବେହେରା, ଯଦି ଏଇଭଳି ଭାବରେ ପ୍ରତିଶୋଧ ନେବ ଇରାନ, ପ୍ରକୃତରେ ଯେଉଁଭଳି ଭାବରେ ଚେତାବନୀ ଦିଆଯାଇଛି, ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଆମେରିକୀୟ କମ୍ପାନୀ ଗୁଡ଼ିକ, କାଲି ରାତି 8ଟାରୁ ସେମାନଙ୍କୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଏବଂ ହିଟଲିଷ୍ଟରେ ମାଇକ୍ରୋସଫ୍ଟ, ଗୁଗଲ, ଆପଲ୍, ମେଟା ଏଭଳି 18ଟି କମ୍ପାନୀ ରହିଛି। ଯଦି ସେମାନଙ୍କୁ ଟାର୍ଗେଟ କରାଯାଏ, ତାହେଲେ ଏଇ ପ୍ରତିଶୋଧ, ଇରାନର ଏ ପ୍ରତିଶୋଧ ଆମେରିକାକୁ ବହୁତ ଭାରି ପଡ଼ିବ, ପ୍ରଫେସର ବେହେରା?
ନିଶ୍ଚୟ ଭାରି ପଡିବ। ଆପଣ ଦେଖନ୍ତୁ, ପୁରା ଆମେରିକାର ଇନଭେଷ୍ଟମେଣ୍ଟର ଫ୍ୟୁଚର ମଧ୍ୟପ୍ରାଚ୍ୟ ଥିଲା, ମେନଲି ଓମାନ, କାତାର, ସାଉଦି ଆରବ ଏମିରେଟ। ଏଠି ଆମେରିକା ମାନେ ଶହ ଶହ ସଂଖ୍ୟାରେ ନୁହେଁ, ହଜାର ହଜାର ସଂଖ୍ୟାରେ ଯାଉଥିଲେ। ତାଙ୍କର ବଡ କମ୍ପାନୀର ଇନଭେଷ୍ଟମେଣ୍ଟ ଥିଲା। ଇଏ ଗୋଟେ ଅର୍ଥନୈତିକ ପ୍ରାଣକେନ୍ଦ୍ର। ଆମେରିକାର ଅର୍ଥନୀତିକୁ ପୁନରୁଦ୍ଧାର କରିବା ପାଇଁ ଆମେରିକା ଚେଷ୍ଟା କରୁଥିଲା ଏବଂ ବର୍ତ୍ତମାନ ସେଇଟା ଯଦି ବନ୍ଦ ହେଇଯିବ, ତାକୁ ନର୍ମାଲ ଅବସ୍ଥାକୁ ଆଣିବାକୁ ମାସ ମାସ ଧରି ଲାଗିଯିବ ଏବଂ ଯେତିକି ଅର୍ଥନୈତିକ ଲସ୍ ହବ, ଇକୋନୋମିକ ଲସ୍ ହବ, ଏଇଟା ହ୍ୟୁଜ ପରିମାଣର ହବ। ଏବଂ ସିଏ ଯେତେବେଳେ ଇରାନ କହିଥିଲା, ମୋ ବିଶ୍ୱବିଦ୍ୟାଳୟ ଉପରେ ଆକ୍ରମଣ କରୁଛ ମାନେ ଆମେରିକାର ଯେତେ ବିଶ୍ୱବିଦ୍ୟାଳୟ ମଧ୍ୟପ୍ରାଚ୍ୟରେ ମୁଁ ମଧ୍ୟ ଆକ୍ରମଣ କରିବି। ୟାର ପ୍ରଥମ ହଉଛି ଆମେରିକା ଦାୟୀ, କାରଣ ଆମେରିକା ଆଲୋଚନା ଏପଟରେ କହୁଛି, ଏପଟରେ ଆକ୍ରମଣ କରୁଛି।
ବିଲକୁଲ, ଆମେରିକା ଗୋଟେ ପଟେ କହୁଛି ଯେ ଇରାନକୁ ଆଲୋଚନା ଟେବୁଲକୁ ଆଣିବ ଏବଂ ଇରାନ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ଗୋଟେ ଅନ୍ୟପଟେ ଆକ୍ରମଣ ମଧ୍ୟ ଜାରି ରଖିଛି। ତେଣୁ କଡ଼ା ପ୍ରତିଶୋଧ ନେବାକୁ ଇରାନ ବର୍ତ୍ତମାନ ପ୍ରତିଶ୍ରୁତିବଦ୍ଧ। ବଡ଼ ଧରଣର ଆକ୍ରମଣ ଚେତାବନୀ ଦେଇଛି ଆଇଆରଜିସି। ପ୍ରମୁଖ ଆମେରିକୀୟ କମ୍ପାନୀଗୁଡ଼ିକୁ ଟାର୍ଗେଟ କରିବାକୁ ଚେତାବନୀ ଦେଇଛି ଇରାନ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।